ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଆପଣଙ୍କ ପ୍ରିୟ ପ୍ରଭୁଚରଣ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଉପାୟଟି ନେଇ ଆସିଛି, ଆଲୋଚନା ଚକ୍ର, ସମସ୍ୟା ଏବଂ ସମାଧାନ। ଦେଖନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ଧର୍ମ ମାର୍ଗରେ ଧନ ଅର୍ଜିତ କରିବା। ଧର୍ମ ପରେ ଅର୍ଥ, ଅର୍ଥ ମାନେ ଧର୍ମ ମାର୍ଗରେ ଧନ ଅର୍ଜିତ କରିବା, କାମ, ମୋକ୍ଷ। ଏ ଯେଉଁ ଚତୁର୍ବର୍ଗ ଅଛି, ଏ ଚତୁର୍ବର୍ଗ ଭିତରୁ ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ଅର୍ଥ ଯଦି ପାଖରେ ନାହିଁ, ତାହେଲେ ଅନର୍ଥ। ଭିନ୍ନ ଭିନ୍ନ କାରଣରୁ ଆଜିର ସମାଜରେ ଲୋକଙ୍କର ସ୍ୱାର୍ଥପରତା ଏବଂ ସୁବିଧା ଆଦି ଭିନ୍ନ ପ୍ରକାରର ପ୍ରୟୋଗ କରିକି ଭିନ୍ନ ପ୍ରକାର ପରିସ୍ଥିତିରୁ ପଇସା ଉତ୍ପାଦନ କରିବା ବା ପଇସା ଅର୍ଜିତ କରିବାର ତରିକା ସେମାନେ ଆଉ ଦେଖୁନାହାନ୍ତି ସେଇଟା ଧର୍ମ ମାର୍ଗ କି ଅଧର୍ମ ମାର୍ଗ। କିନ୍ତୁ ଆମକୁ ଲକ୍ଷ୍ମୀ ଦରକାର। ଆମକୁ ଯଦି ଅଧର୍ମରେ ଆସୁଥିବା ଲକ୍ଷ୍ମୀ କ'ଣ ଦେବ ନା କାରକ ଦେବ। କାରକ ମାନେ କ'ଣ ନା ଆପଣଙ୍କୁ ଅର୍ଥ ଯଦି ଅଧର୍ମ ମାର୍ଗରେ ଆସିଲା, ତାହେଲେ ଆପଣଙ୍କୁ ଅନିଷ୍ଟ ଦେବ, ଅଶାନ୍ତି ଦେବ, ରୋଗ ଦେବ। ଯଦି ଧର୍ମ ମାର୍ଗରେ ଆସିଲା, ତାହେଲେ ସେ ଆପଣଙ୍କୁ ଅଶାନ୍ତି ନାହିଁ, ଶାନ୍ତିର କାରଣ ହେବ, ନିରୋଗତାର କାରଣ ହେବ, ପବିତ୍ରତାର କାରଣ ହେବ, ଭିନ୍ନ ଭିନ୍ନ ପ୍ରକାରର ପଜିଟିଭ୍ ଯେତେ ଭଲ ଶକ୍ତିର କାରଣ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଅର୍ଥ କେମିତି ଅର୍ଜନ କରିବେ ଏବଂ ସେ ଅର୍ଥର ମାର୍ଗ କ'ଣ ହେବା ଦରକାର ଏବଂ ଅର୍ଥ କେମିତି ଆସିବ। ଆପଣ ବ୍ୟାପାରୀ, ବ୍ୟାପାର କରୁଛନ୍ତି, ଧର୍ମ ମାର୍ଗରେ ଆପଣ ବ୍ୟାପାରଟିକୁ ଚଲେଇଛନ୍ତି, କିନ୍ତୁ ବ୍ୟାପାର ଧିମି ହେଇଯାଇଛି। ଆପଣଙ୍କୁ ଲାଗୁଛି ଯେ ବ୍ୟାପାରଟା ଆପଣଙ୍କର ଟିକେ ଆହୁରି ବରକତ ହେବାର ଅଛି। ପ୍ରତ୍ୟେକ ଗ୍ରାହ୍ୟସ୍ଥି ବ୍ୟକ୍ତି, ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହାନ୍ତି ଆମ ଗୃହରେ ଅର୍ଥ ସଞ୍ଚୟ ହେବା ଦରକାର। ଆଜି କହିବି ଗୃହ ମଧ୍ୟରେ ଅର୍ଥ ସଞ୍ଚୟ କେମିତି ହେବ। ଏ ଉପାୟ ଲାଲ କିତାବର ବହୁତ ଗୁପ୍ତ ଉପାୟ। ତ ଅର୍ଥ ଭାଇନା ମୋତେ କହନ୍ତି ଭିନ୍ନ ଭିନ୍ନ ପ୍ରକାର ଲୋକ ଯେ ପ୍ରଭୁଜୀ, ମହାରାଜଜୀ, ଭାଇନା, ଆଉ ପଇସା ତ ଇନକମ୍ ମୋ ହଜବେଣ୍ଡ କରୁଛନ୍ତି ଦିନ ରାତି, କିନ୍ତୁ ମୋ ଘରେ ସେଭିଂ ନାହିଁ। ଆଜି ସେଭିଂର ବାଟ ବତେଇବି। ଦେଖନ୍ତୁ, ସେଭିଂ କରିବାର ଚାରିଟା ନିୟମ ଅଛି, ଆଗେ ଏଇଟା ପାଳନ କରିବେ। ପ୍ରଥମ କଥା ହେଲା, ନିଜର ଆବଶ୍ୟକତାଠୁ ଅତ୍ୟଧିକ ଖର୍ଚ୍ଚ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଅନ୍ୟକୁ ଦେଖିକି ନିଜକୁ ବଢ଼ୋତ୍ତରୀ କରିବେ ନାହିଁ, ଯେତିକି ଅଛି ସେତିକିରେ ଚଳନ୍ତୁ। ତୃତୀୟ କଥା ହେଲା, ଋଣ କରିବେ ନାହିଁ। ଆପଣଙ୍କ ପାଖରେ ଯେତିକି ଆବଶ୍ୟକ ସେତିକି ଋଣ କରିବେ, ଯେତିକି ସୁଝିପାରିବେ, ତାଠୁ ଅତ୍ୟଧିକ କରିବେନି। ଚତୁର୍ଥ କଥା ହେଲା, ନିଜକୁ ସଦାବେଳେ ଶାନ୍ତରେ ରଖନ୍ତୁ, କୌଣସି ଆଗ୍ରେସିଭ୍ ହୁଅନ୍ତୁ, ଡିସିସନ୍ ଠିକ୍ ସେ ନିଅନ୍ତୁ, ଲକ୍ଷ୍ମୀ ବରକତ ହେବାରେ ଲାଗିବ। ତ ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ଧନ ସଞ୍ଚୟ କିପରି ହେବ ଏବଂ ସେ ଧନ ସଞ୍ଚୟ କେମିତି ଆପଣ ଗୃହରେ କରିବେ। ଆପଣଙ୍କର ଷ୍ଟୋର ବା ଆପଣ ଯଦି ଦୋକାନଟିଏ ଦେଇଛନ୍ତି ବା ଅଫିସଟିଏ ଅଛି, ସେ ଯେତେ ବଡ଼ ଅଫିସ ହେଉନା କାହିଁକି, ଆଜି ଆପଣଙ୍କୁ ସେ ଗୁପ୍ତ ଉପାୟ କହିବି। ଏକାକ୍ଷୀ ନାରିଏଲ, ଏକାକ୍ଷୀ ନଡ଼ିଆ ଆସୁଛି, ଆପଣ ଅନଲାଇନରେ ମାରିଦିଅନ୍ତୁ। ଏକା ଆକ୍ଷି, ଯେଉଁ ଆମର ନଡ଼ିଆରେ ତିନିଟା ଆଖି ଥାଏ, ତିନିଟା ଆଖି ଦେଖିବେ, ଗୋଟେ ନଡ଼ିଆ ଆଣନ୍ତୁ, ସେଥିରେ ତିନିଟା ଆଖି ଥାଏ, ଆପଣ ତାର ଚୂଳଟାକୁ ଉପୁଡ଼େଇ ଦିଅନ୍ତୁ। କିନ୍ତୁ ଏ ଯେଉଁ ନଡ଼ିଆଟି ଆପଣ ଅନଲାଇନରେ ଆମାଜନରେ ମାରିଦିଅନ୍ତୁ ଏକାକ୍ଷୀ ନାରିଅଲ ବା ଏକାକ୍ଷୀ ନଡ଼ିଆ, ନାରିଏଲ ମାରିବେ ହିନ୍ଦୀରେ ତ ଆସିଯିବ ଏକାକ୍ଷୀ ନାରିଅଲ, ଛୋଟ ପିସ୍, ଗୋଟିଏ ଆଖି ଥବ। ତାକୁ କ'ଣ କରିବେ? ଶୁକ୍ରବାର ଦିନ ଆପଣ ଅର୍ଡ଼ର କରିସାରିଲେ, ଶୁକ୍ରବାର ଦିନ ଗୋଟେ ଲାଲ କପଡ଼ାରେ ହଳଦୀ, ଚନ୍ଦନ, ସିନ୍ଦୁର, କୁଙ୍କୁମ ଇତ୍ୟାଦି ଧୂପ ଦୀପ ଦେଇ ତାକୁ ପୂଜା ଅର୍ଚ୍ଚନା କରିବେ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ର 108 ପାଠ କରିବେ। ତାକୁ ଲାଲ କପଡ଼ା ଉପରେ ରଖିବେ, ଧୂପ ଦୀପ ନୈବେଦ୍ୟ ଦେବେ, ମେବା କିମ୍ବା ପେଡ଼ାର ଭୋଗ ଲଗେଇବେ, ହଳଦିଆ କିମ୍ବା ଧଳା କହିକି କହିବେ, ହେ ମା ମହାଲକ୍ଷ୍ମୀ, ହେ ଜଗତକାରିଣୀ, ହେ ଫଳ ପ୍ରସୂତି ମାତା, ଆପଣ ମୋର ଘରେ ସ୍ଥିର ହୁଅନ୍ତୁ, ଧନ ସଞ୍ଚୟ ହେଉ, ନହେଲେ ମୋ ଅଫିସରେ ବା ମୋ ଦୋକାନରେ ଆପଣ ସ୍ଥିର ହୁଅନ୍ତୁ, ମୋ ଧନ ସଞ୍ଚୟ ହେଉ। ଏତକ କହିବେ। କହିସାରିକି ଆପଣ ଯଦି ଅଫିସରେ ଅଛନ୍ତି, କ୍ୟାସ୍ ବକ୍ସ ଭିତରେ ରଖନ୍ତୁ କି ଘରେ ସ୍ତ୍ରୀ ଲୋକମାନେ ତାକୁ ଟ୍ରେଜେରୀ ଭିତରେ ରଖନ୍ତୁ, ଯେଉଁଠି ଧନ ଗହଣା ଇତ୍ୟାଦି ରଖୁଛନ୍ତି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ମ୍ୟାକ୍ସିମମ୍ 3-4 ଦିନ ଭିତରେ ଯାହା ବି ଫାଇନାନ୍ସ ଆସିବ ନା, ସେ ଧୀରେ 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 ସେଭିଂ ହେବାରେ ଲାଗିବ। ଏଇଟା ପରୀକ୍ଷିତ ଆଜ୍ଞା, ଇଏ ଲାଲ କିତାବ ରିମେଡ଼ି, ଏଥର କୌଣସି ଅନ୍ୟଥା ନାହିଁ। ଆପଣ ଏ ପ୍ରୟୋଗଟି କରନ୍ତୁ, ଆପଣଙ୍କ ଘରେ ଲକ୍ଷ୍ମୀ ଆସିବାରେ ଲାଗିବେ, ଲକ୍ଷ୍ମୀ ଆପଣଙ୍କୁ କୃପା ଦେବାରେ ଲାଗିବେ। ପ୍ରତ୍ୟେକ ଶୁକ୍ରବାର ଦିନ ତାକୁ ଟିକେ ଧୂପ ବୁଲାନ୍ତୁ, ନହେଲେ ପ୍ରତ୍ୟେକ ଦିନ ଧୂପ ଟିକେ ଦର୍ଶନ କରିକି ମାଆଙ୍କୁ ପ୍ରଣାମ କରନ୍ତୁ। ମନ୍ତ୍ର ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ରରେ ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କଲା ପରେ ଆପଣ ଦେଖିବେ ଆପଣଙ୍କର ଲକ୍ଷ୍ମୀ ସ୍ଥିର ହେବାରେ ଲାଗିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଧନ ସଞ୍ଚୟ କରିବାର ଏହା ହିଁ ମାଧ୍ୟମ। ଆଜିର ଜମାନାରେ, ଆଜିର ଯୁଗରେ ଧନ ନିତ୍ୟାନ୍ତ ଆବଶ୍ୟକ, କିନ୍ତୁ ଧର୍ମ ଅର୍ଜିତ ଧନ ଯଦି ତୁମେ ନ କରୁଛ ତାହେଲେ ସେ ଧନ ଆପଣଙ୍କ ପାଖରେ ରହିବ ନାହିଁ। ତ ସେଥିପାଇଁ ମାଧ୍ୟମ କ'ଣ ପ୍ରଥମେ ଦେଖିବେ। ଯଦି ଆପଣ ଅଫିସଟିଏ କରିଛନ୍ତି, ଆପଣ ଇମାନଦାରରେ ବସିଛନ୍ତି, ଆପଣ କୌଣସି ଗଲତ ମାର୍ଗରେ ଧନ ଅର୍ଜନ କରୁନାହାନ୍ତି, ତାହେଲେ ଲକ୍ଷ୍ମୀ ରହିବେ। ନହେଲେ ସେ ଲକ୍ଷ୍ମୀ ଆପଣଙ୍କୁ ରୋଗ, ଋଣ, ଦାରିଦ୍ର୍ୟ, ଶତ୍ରୁ ସଦା ସର୍ବଦା ପ୍ରଦାନ କରିବେ। ସେଥିପାଇଁ ଧ୍ୟାନ ଦେଇକି ଧନ ଅର୍ଜନ କରୁଛନ୍ତି, କିନ୍ତୁ ଅର୍ଜିତର ମାର୍ଗଟାକୁ ପ୍ରଶସ୍ତ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।